ମୁଁ ଛୋଟବେଳୁ
ଶକ୍ତି ଭାଇ ହିଁ ସ୍ପେଶିଆଲି ଆମ ଦୁଇ ଜଣଙ୍କୁ ଏଇ ଫେସବୁକ୍ ଲାଇଭ୍ ଦୁନିଆକୁ ଶକ୍ତି ଭାଇ ହିଁ ଆଣିଥିଲେ। ଆମେ ମୋଷ୍ଟଲି ଶକ୍ତି ଏଣ୍ଟରଟେନମେଣ୍ଟର ଯେତେ ଭଲ୍ୟୁମ୍ ଆସିଛି, ଆମେ ଆସୁଥିଲୁ। କିଛି ପର୍ସନାଲ୍ ରିଜନ୍ ପାଇଁ 9 ମନ୍ଥସ୍ ହେବ ଟିକେ ବ୍ରେକ୍ ନେଇଥିଲୁ, ଏଗେନ୍ ପୁଣି ଆସୁଛୁ।
ସରକାରଙ୍କ, ମୁଁ ଏଇଟା କହିବିନି କି ସରକାରଙ୍କ ତରଫରୁ ସାହାଯ୍ୟ ମିଳୁନି, ମିଳୁଛି। କିନ୍ତୁ ପ୍ରଥମ କଥା ନିଜର ଭିତରେ ଯେଉଁ ପ୍ରତିଭାଟାକୁ ପ୍ରଥମେ ମୁଁ କହିବି, ମାନେ ଯେଉଁଟା କହନ୍ତି, ଆପଣ ନିଜ ପ୍ରତିଭାକୁ ସାଇନ୍ କରନ୍ତୁ, ପଲିସ୍ କରନ୍ତୁ। ତାପରେ ଯେତେବେଳେ ଆପଣ ଦୁନିଆକୁ ଆସିବେ ନା, ତାହେଲେ ପରିଚୟ ଆପଣଙ୍କୁ କେହି ଖୋଜିବେନି, ପରିଚୟ ଗୋଡ଼େଇ ଗୋଡ଼େଇ ଆପଣଙ୍କ ପାଖକୁ ଆସିବ। ଆପଣ ସବୁ ପ୍ରକାର ଆପଣଙ୍କୁ ଯାହା ବି ଅନୁଦାନ ମିଳିବା କଥା କି ଆପଣଙ୍କର ଯାହା ବି ଇନକମ୍ ଆପଣ ସେଠୁ ପାଇଯିବେ। କିନ୍ତୁ କଳାକୁ ବ୍ୟବସାୟ ରୂପରେ ନିଅନ୍ତୁନି। କଳା ନିଜର ସେ ପ୍ରତିଭା ନିଜେ ଗାଆନ୍ତୁ।
ନାଇଁ, ଅଲଗା ଅଲଗା ରାଜ୍ୟ ଭଳି କଳାକୁ ସେତିକି ପ୍ରୋତ୍ସାହନ ମିଳୁନି, ଯେମିତିକି ବାହାର ରାଜ୍ୟରେ ମିଳୁଛି। ଓଡ଼ିଶାରେ ସେଇଭଳି ପ୍ରୋତ୍ସାହନ ମିଳୁନି। ଓଡ଼ିଶୀ ସଙ୍ଗୀତ କି ଓଡ଼ିଶାର ଆମର ସମ୍ବଲପୁରୀ ଶାଢ଼ୀ ଆମେ ୱାର୍ଲଡ଼ ଓଭର ନାଁ କଲୁଣି। ତ ସରକାରଙ୍କୁ ଏବେ ନିହାତି ଟିକେ ଆମ ପ୍ରତି ନଜର ଦେବା ଦରକାର, କଳାକାରଙ୍କ ପ୍ରତି, ସେମାନଙ୍କୁ ଆଗକୁ ନେବା ପାଇଁ। ଆଉ ଫଣ୍ଡିଙ୍ଗ ତ ସବୁଥିରେ ନିହାତି ଦରକାର।
ଆପଣ ଠିକ୍ କଥା କହିଲେ। ସେଇ ଜିନିଷ ଉପରେ ଆପଣ ଯେଉଁ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ ସରକାରଙ୍କ ତରଫରୁ କୌଣସି ପାଣ୍ଠି ମିଳୁନାହିଁ, ଏଇଟା ଭୁଲ ଧାରଣା। କିନ୍ତୁ ଯେଉଁମାନେ କଳାକାର, ଉଚିତ କଳାକାର, ସେମାନଙ୍କୁ ଚୟନ କରନ୍ତୁ, ସେମାନଙ୍କୁ ତାଙ୍କର ଯାହା ବି ଅନୁଦାନ ତାଙ୍କୁ ମିଳୁ। ଯେଉଁମାନେ କଳାକାର ସେମାନେ ନୁହନ୍ତି, ସେମାନଙ୍କୁ ମିଳିବା ତ ଅନୁଚିତ। କାରଣ ଏଠି କଳା ଗୋଟେ ଜିନିଷ ଏମିତି କି ଆପଣ ନିଜ ପ୍ରତିଭା ଅଟୋମେଟିକ୍ ବାହାରି ଆସିବ।
କଳାକାର ତ କେବେ ଧନର ଭୋକି ନଥାଏ ନା।
କଳାକାର ବାହାରି ଆସିବ, ସେଇଟା କାହାକୁ କହିବା ପାଇଁ ପଡ଼ିବନି। ଯେଉଁମାନେ ଲିସନର ମାନେ ଅଛନ୍ତି ନା, ଶ୍ରୋତାମାନେ ଅଛନ୍ତି, ଶୁଣୁଛନ୍ତି, ସେମାନେ ଆକ୍ସେପ୍ଟ କରୁଛନ୍ତି।
ଅକ୍ଷୟ ମହାନ୍ତିଙ୍କ ସମୟ।
ଆପଣ ଯଦି ରେଡ଼ିଓରେ ସେଇ ଯେତେବେଳେ ଆପଣ ଛୋଟବେଳେ ତ ସମସ୍ତେ ପଖାଳ ଭାତ ଟିକେ ଖାଇକିରି ସେ ସାଇଡ଼୍ରେ ଚାଲୁଥିବା ଆମର ଚିତ୍ରଗୀତି, ଚିତ୍ରଲୋକ ରେଡ଼ିଓରେ ଯେଉଁଟା ଆସେ, ସେଇଟାକୁ ସମସ୍ତେ ଶୁଣିକିରି ସ୍କୁଲ ଯାଆନ୍ତି। ଆପଣ ଯଦି ମନେ ଥିବ, ସେଇଟା ବି ହୁଏ। କିନ୍ତୁ ଏବେ ଧୀରେ ଧୀରେ ଲୋପ ପାଇଲାଣି, କିନ୍ତୁ ଲୋପ ନାହିଁ। ଆମେ ସେଇ 90କି ବଜାୟ ରଖିବା ପାଇଁ ଯେଉଁ 90s ଗୀତ ସମସ୍ତେ ପସନ୍ଦ କରୁଛନ୍ତି, ଆମେ ମୋଷ୍ଟଲି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଇ 90s ଦୁନିଆରେ ଅଛୁ ଏବେ। ନାଇଁ, ଦେଖନ୍ତୁ,
ଖାଲି ଗୀତ ନୁହେଁ, ଗୋଟେ ଜିନିଷ ହେଉଛି ନିଜର ନିଜତ୍ୱ ବଜାୟ ରଖିବା ଦରକାର, ମଣିଷ ପଣିଆକୁ ବଞ୍ଚେଇ ରଖିବା ଦରକାର। ସେଇଟା ଧୀରେ ଧୀରେ ଲୋପ ପାଉଛି।
କିନ୍ତୁ ଗୀତ ଶୁଣୁଛନ୍ତି। ମୁଁ ସେଇ 90sର ଗୀତ ଏବେ ବି ମୁଁ କହୁଛି ନା, ଆପଣ ଯାଆନ୍ତୁ ଗୋଟେ ପରିବାବାଲା ପାଖରେ ଦେଖିବେ, ତାର ସେଠି ଗୋଟେ ଏଫ୍ଏମ୍ଟା ରଖିଥିବ, ସେ ଏଫ୍ଏମ୍ରେ ବି ସେ ସେଇ 90sର ଗୀତ ହିଁ ଶୁଣୁଥିବ। ମୁଁ 90s କଥା କହୁନି।
ନା, ଆଜିକାଲିର ୟଙ୍ଗ ଜେନେରେସନ୍ ପୁଣି ସେଇ 90sକୁ ଫେରୁଛନ୍ତି ନା।
କେତେ ଉଦିତ ନାରାୟଣ, କେତେ କେତେ ସବୁ ଅଛନ୍ତି। ଏବେ ବି ୟଙ୍ଗ, ମୁଁ କହୁନି ଏବେ ଯେଉଁ ଗୀତ ସବୁ ଆସୁଛି ସେଇଟା ମାନେ ଶ୍ରୁତି ମଧୁର ନୁହଁ। ହଁ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆପଣ ଯଦି ବୁଲି ଫେରି ଯିବେ ନା, ସେଇ ପୁରୁଣା ଗୀତରେ ଆପଣ ପାଇଯିବେ, ସେ ତାର ଯେଉଁ ଚମକଟା ସେଠି ପାଇବେ। ତ ନୁହଁ, ତପସ୍ୟା କରିବା ପାଇଁ ପଡ଼େ। ତପସ୍ୟା କରିବା ପାଇଁ ପଡ଼େ। ତପସ୍ୟା ଦେଖନ୍ତୁ, ମୁଁ ଜାଣିନି, ବୋଧେ ମୁଁ ଗଡ଼୍ ଗିଫ୍ଟେଡ଼। ସିଏ ମାନେ ସଙ୍ଗୀତ ଯାହାକୁ କହନ୍ତି, ସଙ୍ଗୀତର ଶିକ୍ଷା କରିଛନ୍ତି, ଜାଣିଛନ୍ତି। ମୋତେ କିନ୍ତୁ ଯେମିତି ନା ମୋତେ ସେ ଅଟୋମେଟିକ୍ ଯେମିତି ଗଡ଼୍ ଗିଫ୍ଟେଡ଼ ଭଳିଆ ମୋତେ ସେଇଟା ମିଳିଛି, ସେଇଟା ବରଦାନ ମୋତେ ମିଳିଛି। ତା ପାଇଁ ମୋତେ ବେଶୀ କିଛି କଷ୍ଟ କରିବା ପାଇଁ ପଡ଼େନି। ଆଉ
ଆମ ଦୁଇ ଜଣଙ୍କ ପାଇଁ ତ ସଙ୍ଗୀତ ଜୀବନ। ଆମ ଦୁଇ ଜଣଙ୍କ ସମ୍ପର୍କ ହିଁ ସଙ୍ଗୀତ ପାଇଁ। 24 ଘଣ୍ଟା ଗାଏ।
ସିଏ ରୋଷେଇ ଘରେ କରେ।
ସ୍ପେଶିଆଲି ଟିକେ ଅଧିକା ଭଜନ ଗାଏ। ବେଳେବେଳେ ଆମିଷ ରାନ୍ଧୁଥିବି, ମନ ଆସିବ, ଆରେ କାଳିଆ ଭଜନ ବୋଲୁଛି, ଆମିଷ ରାନ୍ଧୁଛି। ସେମିତି କିଛି ନାହିଁ, କିନ୍ତୁ ମୋର କହିଲି ନା ଯେମିତି ଗୀତ ମୋ ଜୀବନ। ମୁଁ ଗୀତ ବିନା, ଗୀତକୁ ଛାଡ଼ି ମୁଁ ରହିପାରିବିନି।
ଆକ୍ଚୁଆଲି ଗୀତ ଆମ ଦୁଇ ଜଣଙ୍କର ଜୀବନ। ଆପଣ ଯେମିତି କହିଲେ, ସେ ମୋର ସହଧର୍ମିଣୀ, ତେଣୁକରି ଆମର କଥାବାର୍ତ୍ତା ହିଁ ଆମର ଗୀତ ମାଧ୍ୟମରେ ହେଇଯାଏ। ରୋଷେଇ ଘରେ ସେ ସେଠି ଗୋଟେ ପଦ କହିଦେଲା ମାନେ ତାର ଜବାବଟା ମୋତେ ଏପଟୁ ଗୀତ ମାଧ୍ୟମରେ ମୁଁ ଦିଏ, ମୁଁ କଥା ମାଧ୍ୟମରେ ଦିଏନି। ତେଣୁକରି ଆମର ଯେଉଁ ଆପଣ ଟିକେ ସମୟ ପରେ ତପସ୍ୟା, ତ୍ୟାଗ ଯେଉଁ କହୁଥିଲେ, ରିଆଜ କରିବା କଥା କହୁଥିଲେ, ଆମ ରିଆଜ ଏମିତି ବି ହେଇଯାଏ। କାରଣ ସିଏ କିଛି କହିଲେ ଆମେ ତ ମୁଁ ତ କିଛି ରିପ୍ଲାଏ ଦେବି ନା, ସେଇଟା ଗୀତରୁ ଥ୍ରୁରୁ ଭଲ ପାଇବା। ଯେବେ ଗୀତକୁ ଭଲ ପାଇଲି ଆଉ ଗୀତକୁ ପରିପ୍ରକାଶ କଲି, ସେତେବେଳେ ମୋତେ ଲାଗିଲା କି ଆମେ ଭଲ ପାଇବା ହେଲା। ଗୀତ ଶୁଣୁଥିଲି, କିନ୍ତୁ ଯେଟା ମାନେ ଆପଣ ଦେଖୁଛନ୍ତି ନା, ମାନେ ପ୍ରପୋଜ ଆପଣ ସେ ଟାଇମ୍ରେ କହିପାରିବେନି।
ଆମ ବେଳେ ସେମିତି ନୁହେଁ।
କାହିଁକି କହିଲେ, ସେଇଟା କ'ଣ କହିଲେ, ସେଇଟା ଗୀତ ବା ଗୀତ ମାଧ୍ୟମରେ ମୁଁ କ'ଣ କହିଲି ସେ ବୁଝିଗଲେ, ସେ କ'ଣ କହିଲେ ମୁଁ ବୁଝିଦେଲି। ଆମେ ଜାଣିପାରିଲୁନି କି ସେଇଟା ଲଭ୍ ଥିଲା କି ଆମର କ'ଣ, ମାନେ ଯେଉଁ ସେଇଟା କ'ଣ ଥିଲା ଆମେ ଜାଣିପାରିଲୁନୁ, ହେଇଗଲା।